ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘଦିନ ଧରି ନବରଙ୍ଗପୁର ସହରରେ ଆତଙ୍କ ଚଲାଇଥିବା ଚୋରମାନଙ୍କୁ ଶେଷରେ ଧରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ଗତ ମାସ 17 ତାରିଖରେ ଭରତ କୁମାର ସୌରା ଅଭିଯୋଗ କରିଥିଲେ ଯେ ତାଙ୍କ ଲେନୋଭୋ ଲ୍ୟାପଟପ୍ ଚୋରି ହୋଇଥିବା। ସେହିପରି ଗତ 4 ତାରିଖରେ ନବରଙ୍ଗପୁର ବିଡିଓ ସୁନୀଲ ଖୁରାଙ୍କ ବାସଭବନ ଭେଣ୍ଟିଲେଟର ଭାଙ୍ଗି ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ସେହିପରି 12 ତାରିଖ ଦିନ ଦ୍ୱାରିକାନଗର ସ୍ଥିତ ମହେଶ୍ୱର ପଟ୍ଟନାୟକଙ୍କ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରିଥିବା ଅଭିଯୋଗ କରିଥିଲେ। ଏହି ତିନୋଟି ଚୋରି ଘଟଣାରେ ସମ୍ପୃକ୍ତ ନବରଙ୍ଗପୁର ତୋଟାସାହିରେ ରହୁଥିବା ରୋମିଓ ରନ୍ୟା କର୍କରା, ତପନ ଶ୍ରୀକାନ୍ତ ଗିରି ଓ ବାବୁରାଜ ଖରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ନବରଙ୍ଗପୁର ପୋଲିସ। ଏମାନଙ୍କ ପାଖରୁ ଚୋରି ହୋଇଥିବା 19,000 ନଗଦ ଟଙ୍କା, ଗୋଟିଏ ଲେନୋଭୋ ଲ୍ୟାପଟପ୍, ଗୋଟିଏ ଯୋଡ଼ି କାନଫୁଲ, ଦୁଇଟି ସୁନା ଚୁଡ଼ି, ଗୋଟିଏ ସୋନାଟା ହାତଘଣ୍ଟା, ଗୋଟିଏ ସୁନା ମୁଦି, ଗୋଟିଏ ରୂପା ଫରୁଆ ଓ ଦୁଇଟି ରୂପା ପାଦ ମୁଦି ଉଦ୍ଧାର କରିଛି। ଏହି ଚୋରି ଜିନିଷର ହାରାହାରି ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କୃଷ୍ଣଚନ୍ଦ୍ର ଭତ୍ରା। ଗିରଫ ଚୋରମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛି ପୋଲିସ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଆମର ଯେଉଁ ନବରଙ୍ଗପୁର ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଘରେ ସିଏ ଘରେ ତାଙ୍କର ଛୁଟିରେ ଘରକୁ ଯାଇଥିବା ସମୟରେ ଯେଉଁ ଚୋରି ହେଇଥିଲା, ସେ ଆସିକରି ଗତ 4 ତାରିଖରେ 11/4/2025ରେ ଯେଉଁ ରିପୋର୍ଟ ଦେଇଥିଲେ, ଆମେ ଗୋଟେ କେସ୍ କରିଥିଲୁ, 440 ନମ୍ବର କେସ୍ କରିଥିଲୁ। ଆଉ ସେ ଇନଭେଷ୍ଟିଗେସନ୍ କରି ଆମେ ସେ ତିନି ଜଣ ମୁଦଲାକୁ ଧରିଲୁ। ମୁଦଲାମାନଙ୍କ ଠାରୁ ତାଙ୍କର ଯେଉଁ 20,000 ଟଙ୍କା ଚୋରି ହେଇଥିଲା, ସେଥିରୁ ଆମେ 19,000 ଟଙ୍କା ସେମାନଙ୍କ ଠାରୁ ଆମେ ରିକଭରି କଲୁ। ଆଉ ଅନ୍ୟ ଦୁଇଟା କେସ୍ରେ ମଧ୍ୟ, ଆମର ଯେଉଁ 440 ଆଉ 404, ଏ ଦୁଇଟା କେସ୍ରେ ମଧ୍ୟ ଆମେ ସେମାନେ ଇନଭଲ୍ଭ ଅଛନ୍ତି ବୋଲିକିରି ଏଇଟା ଆମେ ପ୍ରମାଣ ପାଇଲୁ। ଆଉ ସେ ଯେଉଁ 404ରେ ଗୋଟେ ଲେନୋଭୋ ଲାପଟପ୍ଟା ଚୋରି ହେଇଥିଲା, ସେଇଟା ମଧ୍ୟ ଆମେ ରିକଭରି କରିଛୁ। ଆଉ ଗୋଟେ ଯେଉଁ 440ର କେସ୍ ନମ୍ବରରେ ଆମେ ଯାହା ସୁନା ଗହଣା ଯାହା ବି ଚୋରି ହେଇଥିଲା, ସବୁ ଯାକ ଆମେ ରିକଭରି କରିଛୁ। ଯେତିକି ଚୋରି ହେଉଛି, ଆମେ ସେତିକି ଡିଟେକ୍ସନ୍ ବି କରୁଛୁ। ସେମିତି ନାହିଁ ଯେ ଆମେ କୌଣସି, ସବୁ ଯାକ କେସ୍ ଡିଟେକ୍ସନ୍ ଆମର ହେଉଛି। ଅନୁମାନିକ ମୂଲ୍ୟ ତ ପାଖାପାଖି 1.5 ଲକ୍ଷ ଟଙ୍କା ଭିତରେ ହେବ, 1.5 ଲକ୍ଷ ଟଙ୍କା ଭିତରେ। ଆଉ ସୁନା ଗହଣା ସବୁ ମିଶିକିରି 1.5 ଲକ୍ଷ ଉପରେ ହେବ। ସେମାନଙ୍କୁ ଆମେ ଆରେଷ୍ଟ କରିଛୁ, ତାଙ୍କୁ କୋର୍ଟକୁ ଫରୱାର୍ଡ କରିବୁ ଆଉ।
ଆକ୍ଚୁଆଲି ମୁଁ ଯେହେତୁ ଘରେ ନଥିଲା ବେଳେ ମୋ ଘର ଚୋରି ହେଇଥିଲା, ଯେଉଁ 3/11/25ରେ ଯେଉଁ ଚୋରି ହେଇଥିଲା। ତାପରେ ମୁଁ ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। ଆଉ ମୁଁ ମଧ୍ୟ ଗୋଟେ ଷ୍ଟ୍ରେସ୍ରେ ଥିଲି କିଛି ଦିନ, ଯେହେତୁ ମାନେ ଗୋଟେ ଘର ଚୋରି ହେବାଟା ଗୋଟେ ବଡ଼ ଘଟଣା। ଆଉ ମୁଁ ମଧ୍ୟ ମୋ ଏକୁଟିଆ ଏଠି ରହେ ସବୁବେଳେ, ମାନେ ଫ୍ୟାମିଲି ବାହାରେ ଅଛନ୍ତି, ମିସେସ୍ ବି ଜବ୍ରେ ଅଛନ୍ତି। ସେଥିପାଇଁ ସବୁ ଘର ଆଡ଼ୁ ମଧ୍ୟ ଗୋଟେ ଷ୍ଟ୍ରେସ୍ରେ ଥିଲୁ। କିନ୍ତୁ ଯେହେତୁ ଚୋରକୁ ମାନେ ଧରିଛନ୍ତି, ଯେ ଆକ୍ୟୁଜ୍ଡକୁ ଏବେ ଧରିଛନ୍ତି ପୋଲିସଟା, ସେଥିପାଇଁ ମୁଁ ଶୁଣିକି ବହୁତ ଖୁସି ଲାଗିଲା। ଯେହେତୁ ପୋଲିସକୁ ମଧ୍ୟ ମୁଁ ଗୋଟେ ମାନେ ବହୁତ ଧନ୍ୟବାଦ ଦେବି। ଯେହେତୁ ଏସ୍ପିଙ୍କର ନେତୃତ୍ୱରେ ଆମର ଆଇଆଇସି ପର୍ଟିକୁଲାରଲି ସମ୍ବିତ ବେହେରାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯେହେତୁ ମାନେ ଠିକ୍ ଟାଇମ୍ରେ ମୋତେ ଧରିଛନ୍ତି ଆଉ ଜଣେଇଲେ କି ସାର୍, ଆକ୍ୟୁଜ୍ଡଟା ଧରା ପଡ଼ିଛି କହିଲେ, ସେଥିପାଇଁ ମୁଁ ମଧ୍ୟ ଖୁସି ବ୍ୟକ୍ତ କରୁଛି। ଆଉ ଫ୍ୟାମିଲି ତରଫରୁ, ମୋ ତରଫରୁ ମଧ୍ୟ ସେମାନଙ୍କୁ ସ୍ପେଶାଲି ଧନ୍ୟବାଦ ଦେଉଛି।